ଭାରତ ମାତା କି ଜୟ ଶ୍ରୀରାମ।
ବର୍ତ୍ତମାନର ବଡ଼ ଖବର, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପୁଣି ନିର୍ବାଚନ ଉଷ୍ମତା ଦେଖାଦେଇଛି। ଟାଙ୍ଗୀ ସାଲେପୁର ମଧୁମାଟିର ପୁଅ ହିମାଂଶୁ ମହାନ୍ତି ବିଧିବଦ୍ଧ ଭାବରେ ନିଜର ହଜାର ହଜାର କର୍ମୀଙ୍କ ସହିତ ଭୁବନେଶ୍ୱର ପାର୍ଟି ଅଫିସରେ ବିଜେପିରେ ଯୋଗ ଦେଇଛନ୍ତି।
ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଶ୍ରୀ ନରେନ୍ଦ୍ର ଓଡ଼ିଶାରେ ଏଥର ବିଜେପି ସରକାର, ଓଡ଼ିଶାରେ ଏଥର।
ପ୍ରଥମେ ନମସ୍କାର ଜଣାଉଛି ମିଡ଼ିଆ ଭାଇମାନଙ୍କୁ। ତା ସହିତ ବିଜୁ ଜନତା ଦଳରେ ମୁଁ ଆଗରୁ ଥିଲି ବୋଲି ଆପଣ ମାନେ ଜାଣିଛନ୍ତି। ତା ପୂର୍ବରୁ ମୁଁ ସମାଜ ସେବା କରୁଥିଲି। ସମାଜ ସେବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଯେଉଁଠି ସମାଜ ସେବା କରିବା ପାଇଁ ମୋତେ ସୁଯୋଗ ମିଳିବ, ମୁଁ ସେ ଦଳରେ ରହିବି ଏବଂ ଆଗକୁ ମଧ୍ୟ ରହିବି। ଗୋଟେ ଦଳର କୌଣସି ଦାୟିତ୍ୱ ଥାଏ, ସେ ଦାୟିତ୍ୱ ମୁଁ ଲିଭେଇବା ସହିତ ମୁଁ ସେବା କରିବାର ମନୋବୃତ୍ତି ରଖିଛି, ସେବା ମଧ୍ୟ କରିବି। ନାଇଁ, ବିଜେପି ଦଳକୁ ବାଛିବାର ମୁଖ୍ୟ କାରଣ ହେଉଛି ଗୋଟେ ଭଲ ପ୍ଲାଟଫର୍ମ ଗୋଟେ ପାଇଲି। ମୁଁ ମୋଦି ପରିବାର କରିବା ପାଇଁ ଇଚ୍ଛା କରିଛି ଏବଂ ସେ ମୋଦି ପରିବାର ରହିବି ବୋଲି ମୁଁ ଆଶା କରୁଛି। ସେଥିପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିଲି। ମୁଁ ଏବେ ଟିକେଟ୍ ପାଇନି, କୌଣସି ଜିନିଷ ନାହିଁ, ସେବା କରିବା ହିଁ ମୋର କାମ, ମୁଁ ସେବା ହିଁ କରିବି। ମୋତେ ବିଧାୟକ ଗ୍ରହଣ କରନ୍ତି, ତାଙ୍କର ଯାହା ସାହାଯ୍ୟ ଦରକାର ମୁଁ ନିଶ୍ଚିନ୍ତ କରିବି ବୋଲି ଆଶା କରୁଛି।
ଟାଙ୍ଗୀ ସାଲେପୁରର ଜଣେ ବିଜେପି ନେତାଙ୍କୁ ହରାଇଥିବା ବେଳେ ଲୋକପ୍ରିୟ ନେତା ହିମାଂଶୁଙ୍କୁ ବିଜେପିରେ ନେଇଛି। ହିମାଂଶୁ ଯାହାର, ବିଜୟ ତାହାର ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ସାଲେପୁରରେ ବିଜୟ କାହାର ପ୍ରଶ୍ନ ଉଠିଛି।
ଟାଙ୍ଗୀ ସାଲେପୁରର ଲୋକମାନଙ୍କ ଦୁଃଖ ଦୂର କରିବା ପ୍ରଥମ କାମ। ମୁଁ ସମାଜ ସେବା କରୁଛି ବା ସମାଜ ସେବା, ଲୋକମାନଙ୍କ ଦୁଃଖ ଦୂର କରିବା ମୋର ପ୍ରଥମ କାମ। ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚିବି, ଦୁଃଖୀ ଲୋକଙ୍କର ସେବା କରିବି। ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା ରହୁଛି, କିନ୍ତୁ ରାଜନୈତିକ ପ୍ରକ୍ରିୟା ପାଇଁ ମୁଁ ସମାଜ ସେବା ଛାଡ଼ିଦେବି, ତାହା ବୋଧେ ଠିକ୍ ହେବ ନାହିଁ। ନାଇଁ, ସରକାର ତ ଏବେ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ରହୁଛି, ବିଜେଡ଼ିର ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପରେ କେନ୍ଦ୍ରରେ ମୋଦିଙ୍କର ବହୁତ କିଛି ଅଛି। ମୋଦିଙ୍କର ବହୁତ କିଛି କଥା ବି ଭଲ ଲାଗେ ମୋତେ। ତାଙ୍କ କଥାକୁ ନେଇ ମୁଁ ଲୋକମାନଙ୍କରେ ପହଞ୍ଚେଇବି। ଯେମିତି ପ୍ରତି ଘରେ ଘରେ ଦୁଇଟି ଭୋଟ୍ ଅଛି, ମାନେ ଜଣଙ୍କର ଦୁଇଟି ଭୋଟ୍ ଅଛି। ଯଦି ଦୁଇଟା ଭୋଟ୍ ମୋଦିଙ୍କୁ ଦିଆଯାଏ, ସେ ବୋଧ ହୁଏ ଆମକୁ 4 ଗୁଣ ଅଧିକା ଆମକୁ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ବାର୍ତ୍ତା ରହିବ, ମୁଁ ପଦ୍ମଫୁଲରେ ଭୋଟ୍ ଦିଅନ୍ତୁ।
ଶ୍ରୀ ବିଶ୍ୱଜିତ ଷଡ଼ଙ୍ଗୀ, ଏକ୍ସ ଜିଲ୍ଲା ପରିଷଦ, ଜୋନ୍ 43।
ହିମାଂଶୁ ବିଜେପିରେ ଯୋଗ ଦେବା ପରେ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ହୋଇଥିବା ଚର୍ଚ୍ଚା ଜୋର ଧରିଲାଣି।
ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆପଣଙ୍କ ଭାରତ ମାତା କି।